କହୁ ସବୁ କହିଦେଲେ ଅନୁଭବ। କାହିଁକି ଚାହୁଁନାହାନ୍ତି ବର୍ଷାଙ୍କ ସହ ରହିବାକୁ? ସ୍ୱାମୀ ସ୍ତ୍ରୀ ହୋଇ ମଧ୍ୟ ନଥିଲା କୌଣସି ସମ୍ପର୍କ। ଘରର ବୋହୂ ହୋଇ ଦାୟିତ୍ୱରେ କରୁଥିଲେ ଅବହେଳା। ସ୍ୱାମୀର ପସନ୍ଦ ନାପସନ୍ଦ ଜାଣନ୍ତିନି ସ୍ତ୍ରୀ। ଅଧିକାଂଶ ସମୟ ଶାଶୁ ଘରେ ନ ରହି ବାପ ଘରେ ରହୁଥିଲେ ବର୍ଷା। ଏପରିକି ଅନେକ ମିଛ ଅଭିଯୋଗ ଆଣିଛନ୍ତି ବର୍ଷା। କିଛି ଦିନର ବିରତି ପରେ ପୁଣି ଚର୍ଚ୍ଚାରେ ଅନୁଭବ ବର୍ଷାଙ୍କ ସମ୍ପର୍କ। ନିକଟରେ କଟକ ପରିବାର ଅଦାଲତ କୋର୍ଟ ଅନୁଭବଙ୍କ ଆବେଦନକୁ ଖାରଜ କରିବା ସହ ପତ୍ନୀ ବର୍ଷା ମଧ୍ୟ କରିଥିବା ଆବେଦନକୁ ଖାରଜ କରିଥିଲେ। ଏହାପରେ ଗଣମାଧ୍ୟମ ଆଗରେ ଅନୁଭବ ନିଜ ମନର କଥା ପ୍ରକାଶ କରିଥିଲେ, ଯେଉଁଥିରେ କି ସେ କାହିଁକି ଏବଂ କ'ଣ ପାଇଁ ବର୍ଷାଙ୍କ ସହ ରହିବାକୁ ଚାହୁଁନାହାନ୍ତି ସେ ବିଷୟରେ ବର୍ଣ୍ଣନା କରିଥିଲେ। ବର୍ଷାଙ୍କୁ ସେ ଭଲ ପାଇ ବାହା ହୋଇଥିଲେ ସତ, କିନ୍ତୁ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନଥିଲା ତାଙ୍କ ସହ। ଏପରିକି ସ୍ୱାମୀଙ୍କର ପସନ୍ଦ ନାପସନ୍ଦ ମଧ୍ୟ ଜାଣନ୍ତିନି ବର୍ଷା। ଖାଲି ସେତିକି ନୁହେଁ, ଘରର ବୋହୂ ଭାବେ ସେ କୌଣସି କର୍ତ୍ତବ୍ୟ କରିନଥିଲେ। ଏପରିକି ବର୍ଷା ତାଙ୍କ ନାଁରେ ଅନେକ ମିଛ ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ଅନ୍ୟପଟେ କୋର୍ଟଙ୍କ ରାୟ ପ୍ରକାଶ ପରେ ନିଜ ସୋସିଆଲ ମିଡିଆରେ ଫଟୋ ଛାଡ଼ି ଏପରି କିଛି ଲେଖିଛନ୍ତି ବର୍ଷା। ସେ ଲେଖିଛନ୍ତି, ସତ୍ୟ ଉପରେ ବିଶ୍ୱାସ, ଧୈର୍ଯ୍ୟ, ସାହସ ଓ ଆତ୍ମବଳ ହିଁ ବ୍ୟକ୍ତିର ଶ୍ରେଷ୍ଠ ସମ୍ପତ୍ତି। ଦୀର୍ଘ 3 ବର୍ଷର ଲଢ଼େଇ, 3 ବର୍ଷର ମାନସିକ ଯନ୍ତ୍ରଣା, ମୋର ବ୍ୟକ୍ତିଗତ ଜୀବନ ବିଷୟରେ କିଛି ନ ଜାଣି ଅନ୍ୟମାନଙ୍କର ନକାରାତ୍ମକ ମତ ଓ ମନ୍ତବ୍ୟ ଦେବା ସାମାଜିକ ଗଣମାଧ୍ୟମରେ କୁଶାର ଟଣା। ପରିବାର ଲୋକଙ୍କ ନାଁରେ ମିଛ ଅଭିଯୋଗ, ଅସହାୟ ଲୋକଙ୍କୁ ନେଇ ଭିତ୍ତିହୀନ ଅଭିଯୋଗ, ଅପପ୍ରଚାର, ନିନ୍ଦା, ଅପମାନ, ଧମକ ଏସବୁରେ ଭାଙ୍ଗି ନପଡ଼ି ମୁଁ ଲଢ଼ିଥିଲି। ଶେଷରେ ସତ୍ୟର ହିଁ ଜୟ ହେଲା। ଏଭଳି ଅନେକ କିଛି ନିଜ ମନର କଥା ଲେଖିଥିଲେ ବର୍ଷା। ତେବେ ସୋସିଆଲ ମିଡିଆରେ ଉଭୟଙ୍କ ପୋଷ୍ଟ ପରେ ଆଜି କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ବର୍ଷା ଅନୁଭବ। କୋର୍ଟରେ ଆଜି ଉଭୟଙ୍କୁ କାଉନସିଲିଂ କରାଯିବାର ସମ୍ଭାବନା ରହିଛି। Bureau report, Reporters Today.